ବିପଦରେ ରାଜନଗର ପେଣ୍ଠ ସମୁଦ୍ରକୂଳରେ ନିର୍ମିତ ଜିଓ ଟ୍ୟୁବ୍ ପ୍ରକଳ୍ପ। ଗତ 24 ତାରିଖ ବିଳମ୍ବିତ ରାତିରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗି ପ୍ରାୟ 20 ମିଟର ଓସାରର 50ଟି ଗ୍ୟାବିନ୍ ବକ୍ସର ଜାଲ ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଗ୍ୟାବିନ୍ ବକ୍ସ ମଧ୍ୟରେ ଥିବା ପଥର ଖଣ୍ଡ ସମୁଦ୍ର ମଧ୍ୟକୁ ଭୁଶୁଡ଼ି ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟାଙ୍କ ସହାୟତାରେ ଆଇଆଇଟି ଚେନ୍ନାଇ ଦ୍ୱାରା 2012-13 ମସିହାରେ ପେଣ୍ଠଠାରେ 505 ମିଟରର ପ୍ରଥମ ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ କରାଇଥିଲେ। ତେବେ ତିନି ତିନି ଥର ନିଆଁ ଲାଗିବା ପରେ ଏହାର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କାର ପ୍ରକଳ୍ପକୁ ନେଇ ଜଳସମ୍ପଦ ବିଭାଗ କେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ ଯେହେତୁ ଉପରେ ଗେଭିନ୍ ସବୁ ଦିଆହେଇଛି ପ୍ଲାଷ୍ଟିକ୍ ଜାଲର, ତାକୁ ଆସିକିରି ରାତିରେ ଏଠି ବସିକିରି ମଦ ପାଣି ପିଉଚୁନି, ତାକୁ ଲଗେଇ ଦେଇକିରି ନିଆଁ ଇଏ ଗୋଟେ ଥର ହେଇ ଲାଗିଛି, ଆଗରୁ ଥରେ ଲାଗିଥିଲା, ତାକୁ ବି ସେମିତି ଦମକଳ ଆସିକି ଲିଭେଇଲା।
ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବା ଦ୍ୱାରା ସେଠୁ ବାଲି ବସ୍ତା କାମ ବି ଆରମ୍ଭ ହେଲା। କିଳା ପୋତା ହେଲା, ବଲା ଫଲା ମାରିକି ବାଲି ବସ୍ତା କାମ ହେଲା। ବାଲି ବସ୍ତା କାମ କରିବା ପରେ ବି ସେ ତାକୁ ରଖିଲା ନାହିଁ, ସେ ରାସ୍ତାଟା ବି ନଷ୍ଟ ହେଇଗଲା।
କିଏ ଜାଣତାରେ କି ଅଜାଣତାରେ କିଏ ବୋଧେ ନିଆଁ ପକାଇ ଦେଇଛି। ନିଆଁ ହେଇକି ଯେହେତୁ ଏଇଟା ଟିକେ ସସେପ୍ଟେବୁଲ୍ ଟୁ ଫାୟାର, ତେଣୁକରି ଜଳି ଯାଇଛି। ତଥାପି ବେଶୀ କିଛି କ୍ଷତି ହେଇନି। ତା ପୂର୍ବରୁ ଆମର ଏକ୍ଜିକ୍ୟୁଟିଭ ତା ପାଇଁ ପଦକ୍ଷେପ ନେଇକି ନିଆଁ ଲିଭାଇବା ପାଇଁ ଦମକଳ ଫମକଳ ଡାକି ତାକୁ ବନ୍ଦ କରିଦେଇଛନ୍ତି।
ବିପଦରେ ପେଣ୍ଠ ଜିଓ ଟ୍ୟୁବ୍ ପ୍ରକଳ୍ପ। ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଥିବାରୁ ଜଳସମ୍ପଦ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ଫେଲୋର ହେବା ପରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଭାରତରେ ଦ୍ୱିତୀୟ, ଓଡ଼ିଶାରେ ପ୍ରଥମ କରି ପେଣ୍ଠଠାରେ ନିର୍ମାଣ କରାଯାଇଥିଲା ଜିଓ ଟ୍ୟୁବ୍ ପ୍ରକଳ୍ପ। କିନ୍ତୁ ଦୁର୍ବୃତ୍ତମାନଙ୍କର ଟାର୍ଗେଟରେ ଏହି ଜିଓ ଟ୍ୟୁବ୍ ପ୍ରକଳ୍ପ। ଥରେ ନୁହେଁ, ତିନି ତିନି ଥର ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗି ସାରିଲାଣି। କେବେ ପ୍ରଶାସନ ଏ ଦୁର୍ବୃତ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।